ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ସହର ବିଜୁ କଲ୍ୟାଣ ମଣ୍ଡପରେ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶାର ବଡା ଖାନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମରେ 3 ମାସ ଅନ୍ତରାଳରେ ସ୍ୱଚ୍ଛ ସାଥୀ, ଜମାଦାର, ସଫେଇ କର୍ମଚାରୀ, ନିରୀକ୍ଷକଙ୍କୁ ନେଇ 3 ମାସ ମଧ୍ୟରେ ହେଉଥିବା ସ୍ୱଚ୍ଛ ସର୍ବେକ୍ଷଣ 2020-2021 ବର୍ଷ ପାଇଁ ହେଉଥିବା କାର୍ଯ୍ୟକ୍ରମକୁ ତଦାରଖ କରି ସେମାନଙ୍କୁ ପ୍ରସ୍ତୁତ କରିବା ସହ ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଉପରୋକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, କାର୍ତ୍ତିକ ମହାରଣା, ଭବାନୀ ଶଙ୍କର ପଟେଲ, ନାରାୟଣ ରେଡ୍ଡି, ଅନ୍ୟାନ୍ୟ ପୌରପାଳିକା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।